ରଙ୍ଗିଟାଙ୍ଗର ଗାଁରେ ବାହାଘରରେ ଗଣ୍ଡଗୋଳ, ଥାନାର ଦ୍ୱାରସ୍ଥ ହେଲା ବର। ସୁକିନ୍ଦା ଥାନା ଅନ୍ତର୍ଗତ ରଙ୍ଗିଟାଙ୍ଗର ଗାଁରେ ବାହାଘରରେ ବରଯାତ୍ରୀ ଆସୁଥିବା ସମୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ପରେ କିଛି ବ୍ୟକ୍ତି ସମସ୍ୟାକୁ କେନ୍ଦ୍ର କରି ଝିଅ ଘର ଏବଂ ବର ଘର ମଧ୍ୟରେ ତିକ୍ତତା ସୃଷ୍ଟି ହେବାରୁ ବର ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଭୁବନ ଥାନା ଅନ୍ତର୍ଗତ ଗୌଡ଼ବନ୍ଦୀ ଗାଁର ପୀତବାସ ଦେହୁରୀଙ୍କ ପୁଅ ସାଗର ଦେହୁରୀ ବୁଧବାର ରାତିରେ ବରଯାତ୍ରୀ ଆଣି ସୁକିନ୍ଦା ଥାନା ଅନ୍ତର୍ଗତ ରଙ୍ଗିଟାଙ୍ଗର ଗାଁର ବଟପ୍ରଧାନଙ୍କ ଝିଅକୁ ବିବାହ କରିବା ପାଇଁ ଆସିଥିଲେ। ତେବେ ବରଯାତ୍ରୀ ପ୍ରସେସନ ସମୟରେ ଏହି ଗଣ୍ଡଗୋଳ ଘଟିଥିଲା। ଏହାକୁ କେନ୍ଦ୍ର କରି ଗୁରୁବାର ସକାଳୁ ପୁଅ ପକ୍ଷ ଏବଂ ଝିଅ ପକ୍ଷ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇଥିବା ବେଳେ ସୁକିନ୍ଦା ପୋଲିସ ଦୁଇ ପକ୍ଷଙ୍କୁ ବୁଝାବୁଝି ଜାରି ରଖିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।